ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶା OSSSC forest guard ଏକ୍ଜାମ୍ର କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆମର ପୂର୍ବ ଏକ୍ଜାମ୍ରେ ସବୁ ଆସିଛି। ସେଇ ପ୍ୟାଟର୍ନକୁ ନେଇକି କିଛି କୋଶ୍ଚିନ୍ ଆଣିଛି ଓଡ଼ିଆ ଗ୍ରାମାର, ଜିକେ ଏବଂ କମ୍ପ୍ୟୁଟର। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଓଡ଼ିଆ ଗ୍ରାମାର। 1 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଘର ଶବ୍ଦର ବହୁବଚନ କ'ଣ? ଅପସନ୍ ଏ ଘର ମାନେ, ଅପସନ୍ ବି ଘର ଗୁଡ଼ିକ, ଅପସନ୍ ସି ଘର, ଅପସନ୍ ଡି ଘରମାନଙ୍କ। ତ ବହୁବଚନ କ'ଣ ହେବ ଏଥିରେ ନା ଘର ଗୁଡ଼ିକ। କୋଶ୍ଚିନ୍ ନମ୍ବର 2 ଅଛି, ସୁନ୍ଦର କେଉଁ ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା ନା ସର୍ବନାମ? ତ ରାଇଟ୍ ଆନ୍ସର୍ ଏଇଟା କ'ଣ ହେବ ନା ବିଶେଷଣ। ସୁନ୍ଦର ହେଉଛି ଆମର ବିଶେଷଣ ପଦ। ଦେନ୍ କୋଶ୍ଚିନ୍ ନମ୍ବର 3, ମୁଁ ସ୍କୁଲକୁ ଯାଉଛି, ଏଇଟା କେଉଁ କାଳ? ସ୍କୁଲକୁ ଯାଉଛି ମାନେ ବର୍ତ୍ତମାନ କାମ ଚାଲିଛି, ତ ଏଇଟା ହେବ କ'ଣ ରାଇଟ୍ ଆନ୍ସର୍ ନା ଅପସନ୍ ବି ବର୍ତ୍ତମାନ କାଳ। ଦେନ୍ କୋଶ୍ଚିନ୍ ନମ୍ବର 4, କିଏ କେଉଁ ପଦ? କିଏ ବିଶେଷ୍ୟ ନା ସର୍ବନାମ ନା ବିଶେଷଣ ନା କ୍ରିୟା? କ୍ରିୟା। ତ ଏଇଟା କିଏ କ'ଣ ହେବ? ଏଇଟା ହେବ ସର୍ବନାମ ପଦ, କାରଣ କିଏ ମାନେ ଗୋଟେ ବ୍ୟକ୍ତି, ବ୍ୟକ୍ତି ବଦଳରେ ଏଇଟା ବସିଛି, ମାନେ ଏଇଟା କ'ଣ ନାଉନ୍ ବଦଳରେ ଯେଉଁଟା ବସିଛି, ମାନେ ବିଶେଷ୍ୟ ବଦଳରେ, ସେଇଟା ହେବ ସର୍ବନାମ। ତ right answer option B. Then question, ସେ ଖାଇଲା, ଏଥିରେ କ୍ରିୟାପଦଟା କେଉଁଟା? ସେ ଖାଇଲା ମାନେ କର୍ତ୍ତା ଯେଉଁ କାମଟା କଲା, ତ ସେଇଟା ଆମର କ୍ରିୟା ହେବ କି ନାହିଁ? ତ ରାଇଟ୍ ଆନ୍ସର୍ ଏଇଟା କ'ଣ ହେବ ନା ଅପସନ୍ ବି ଖାଇଲା। ଦେନ୍ କୋଶ୍ଚିନ୍ ନମ୍ବର 6, ବହି ଶବ୍ଦର ଲିଙ୍ଗ କ'ଣ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ବା କିଛି ନୁହେଁ? ତ ରାଇଟ୍ ଆନ୍ସର୍ ଏଇଟା କ'ଣ ହେବ? ଅପସନ୍ ସି ନପୁଂସକ। ଦେନ୍ କୋଶ୍ଚିନ୍ ନମ୍ବର 7, ତୁମେ କେଉଁ ପ୍ରକାର ସର୍ବନାମ? ତୁମେଟା କେଉଁ ପ୍ରକାର ସର୍ବନାମ? ଅପସନ୍ ଏ ଦେଲା ପ୍ରଥମ ପୁରୁଷ, ବି ଦେଲା ଦ୍ୱିତୀୟ ପୁରୁଷ, ସି ଦେଲା ତୃତୀୟ ପୁରୁଷ, ଡି ଦେଲା କିଛି ନୁହେଁ। ତ ଏଇଟା ତୁମେ କ'ଣ ହେବ ନା ଦ୍ୱିତୀୟ ପୁରୁଷ ହେବ, କାରଣ ତୁମେ ଏଇଟା ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ। ତ ଦେନ୍ କୋଶ୍ଚିନ୍ ନମ୍ବର 8, ଘରକୁ କେଉଁ ବିଭକ୍ତି? ଘରକୁ ଦେଇଛି ମାନେ କ'ଣ ଏଇଟା କର୍ମରେ କର୍ମ ହେବ। ତ ରାଇଟ୍ ଆନ୍ସର୍ ଏଇଟା କ'ଣ ହେବ? Option B. ବଡ଼ ଶବ୍ଦର ବିପରୀତ କ'ଣ? ଏଇ ଟାଇପ୍ର କୋଶ୍ଚିନ୍ କିଛି ଆସୁଛି ଏକ୍ଜାମ୍ରେ, ମୁଁ ମଧ୍ୟ ଦେଇଥିଲି, ଗତ 17 ତାରିଖରେ ମୁଁ ଦେଇକି ଆସିଛି ଏକ୍ଜାମ୍। ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ରହୁଛି, ଆପଣମାନେ ନିହାତି ଏଇଟାକୁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ। ବଡ଼ ଶବ୍ଦର ବିପରୀତ ଶବ୍ଦ, ତ ବଡ଼ ମାନେ ଛୋଟ ହିଁ ତା'ର ବିପରୀତ ହେବ କି ନାହିଁ? ତ right answer option A. Then question number 10, ପିଲାମାନେ, ପିଲାମାନେ ଏଇଟା କେଉଁ ବଚନ? ଏକ ବଚନ ନା ବହୁ ବଚନ ନା ଦ୍ୱିବଚନ ନା କିଛି ନୁହେଁ? ତ ପିଲାମାନେ ମାନେ କ'ଣ ବହୁତ ପିଲାକୁ ବୁଝାଉଛି, ତ ଏଇଟା ନିଶ୍ଚିତ ବହୁ ବଚନ ହେବ। ତ right answer option number B. ସେ ଗଲା, ସେ ଗଲା ମାନେ କ'ଣ, କେଉଁ କାଳ ଏଇଟା ପଚାରିଛି? ବର୍ତ୍ତମାନ, ଭୂତ, ଭବିଷ୍ୟତ ନା କିଛି ନୁହେଁ? ତ ରାଇଟ୍ ଆନ୍ସର୍ ଏଇଟା କ'ଣ ହେବ ନା ବି ଭୂତ, ମାନେ ଅତୀତ କାଳ। ସେ ଗଲା, ଅତୀତରେ କାମଟି ସରିଯାଇଛି। ତ option B right answer. Then question number 12, ଖେଳୁଛି, ଖେଳୁଛିର କ୍ରିୟାରୂପ କ'ଣ? ଖେଳୁଛି ଭୂତ ନା ବର୍ତ୍ତମାନ ନା ଭବିଷ୍ୟତ ନା କିଛି ନୁହେଁ? ଖେଳୁଛି ମାନେ ବର୍ତ୍ତମାନ କାମଟା କଣ୍ଟିନ୍ୟୁ ଚାଲିଛି, ତ ଏଇଟା କ'ଣ ହେବ? ବର୍ତ୍ତମାନ କାଳ ହେବ। ତ right answer option B. Then question number 13, ସୁନ୍ଦର ଫୁଲ ବିଶେଷଣ କ'ଣ? ଏଇଟା ବିଶେଷଣ ଏଥିରେ କେଉଁଟା? ସୁନ୍ଦର ଫୁଲ ମାନେ ଫୁଲଟାକୁ ବେଶୀ କେଉଁଟା ଡେସ୍କ୍ରାଇବ୍ କରୁଛି? ସୁନ୍ଦର। ତ ଏଇଟା ବିଶେଷଣ କ'ଣ ହେବ? ଅପସନ୍ ନମ୍ବର ଏ ସୁନ୍ଦର, right answer option number A. Then question number 14, ମୋର କେଉଁ ପ୍ରକାର ସର୍ବନାମ? ମୋର ପ୍ରଶ୍ନବାଚକ ନା ସ୍ୱାମୀବାଚକ ନା ସୂଚନାତ୍ମକ ନା କିଛି ନୁହେଁ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ସ୍ୱାମୀବାଚକ। ଦେନ୍ କ୍ୱେଶ୍ଚିନ୍ ନମ୍ବର 15, ଖୁସି ଶବ୍ଦର ସମାନାର୍ଥକ କ'ଣ? ଖୁସି, ଖୁସି ସହିତ ଯେଉଁଟା ଆମର ପ୍ରତିଶବ୍ଦ କହୁଛନ୍ତି ସମାନାର୍ଥକ। ଖୁସିର କ'ଣ ହେବ ନା ଦୁଃଖ, ଆନନ୍ଦ ନା କ୍ରୋଧ ନା ଭୟ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଖୁସି ସହିତ ଆନନ୍ଦ, ଏଟାର ପ୍ରତିଶବ୍ଦ option number B right answer. Then ଆମର କିଛି ଅଛି ଜେନେରାଲ ନଲେଜର 25 MCQ discussion କରିବା, ଚାଲନ୍ତୁ। Question number 1, India's capital, ଇଣ୍ଡିଆର କ୍ୟାପିଟାଲ ବର୍ତ୍ତମାନ କେଉଁଟା? ତ ରାଇଟ୍ ଆନ୍ସର୍ ଅପସନ୍ ବି, ଏଇଟା ସମସ୍ତେ ଜାଣିଥିବେ, ଦିଲ୍ଲୀ। ତ then largest state of India, ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା ନା ଏରିଆ ଅନୁସାରେ? Option number A UP, B Rajasthan, option C MP, option D Bihar. ତ ରାଇଟ୍ ଆନ୍ସର୍ ଏଇଟା କ'ଣ ହେବ? Option B Rajasthan. Area ଅନୁସାରେ ଯେଉଁଟାକି ଲଙ୍ଗେଷ୍ଟ, ମାନେ ବହୁତ ବଡ଼ ଯେଉଁଟା ଏରିଆ ଅନୁସାରେ ଷ୍ଟେଟ୍ଟା। ଦେନ୍ question number 3, national animal of India, ଇଣ୍ଡିଆର ନ୍ୟାସନାଲ୍ ଆନିମଲ୍ କେଉଁଟା? ଲାୟନ୍, ଟାଇଗର, ଏଲିଫେଣ୍ଟ ନା ଲିଓପାର୍ଡ଼? ତ ରାଇଟ୍ ଆନ୍ସର୍ ଏଇଟା କ'ଣ ହେବ? ଅପସନ୍ ନମ୍ବର ବି ଟାଇଗର, ଏଇଟା ତ ବି ସମସ୍ତେ ଜାଣିଥିବେ। Then question number 4, Odisha capital, ଓଡ଼ିଶାର କ୍ୟାପିଟାଲ କେଉଁଟା? ଏଇଟା ବି common question, right answer option number C Bhubaneswar. Then question number 5, Chilika Lake is famous for salt, fish, bird ନା ଗୋଲ୍ଡ? ତ right answer option number C birds. Then question number 6, who is called father of nation? କାହାକୁ ଫାଦର ଅଫ୍ ନେସନ୍ କୁହାଯାଏ, ଜାତିର ପିତା?
ତ ଏଇଟା ବି ଜାଣିଥିବେ, ମହାତ୍ମା ଗାନ୍ଧୀ। Right answer option number B. Currency of India, normal question, right answer option number B, rupees. Then largest ocean, largest ocean କୋଉଟା? Option number A Atlantic, option number B India, option number C Pacific, option number D କ'ଣ ଏଇଟା Arctic. Right answer option number C, Pacific, largest ocean ଯେଉଁଟା। Question number 9, sun rises in. ଏଇଟା ଭାଇ ବହୁତ ଇଜି ଅଛି, ଏଇଟା ତ ଜାଣିଥିବେ ସମସ୍ତେ। Right answer option number C, east. Question number 10, national bird, option number B, peacock. Question number 11, Hirakud Dam is on which river? Mahanadi, Ganga, Yamuna ନା ଗୋଦାବରୀ? ତ right answer option number A, Mahanadi. Question number 12, first Prime Minister of India? Gandhi, Nehru ନା ମୋଦି ନା ପଟେଲ? ତ right answer option number B, Nehru. Question number 13, Red Fort located in? Option number A Delhi, option number B Agra, option number C Jaipur, option number D Lucknow. ତ right answer option number A, Delhi. Then question number 14, largest desert in India? Sahara, option B Thar, option C Gobi, option D Arctic. ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା option number B, Thar. Question number 15, national flower. ଏଇଟା ତ ସମସ୍ତେ ଜାଣିଥିବେ, option B, lotus. Option number 16, ISRO stand for? Indian Space Research Organisation, option B International Space Org, option C Indian Satellite Org, option D none. ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ନା option number A, Indian Space Research Organisation. Question number 17, which gas we breathe? ତ ରାଇଟ୍ ଆନ୍ସର୍ ଏଇଟା କ'ଣ ହେବ? ଅପସନ୍ ନମ୍ବର ଏ, ଅକ୍ସିଜେନ୍, ଯେଉଁଟାକି ଆମେ ନିଶ୍ୱାସ ନେଉଛେ। Option number 18, computer inventor. Computer inventor କିଏ? Newton, B Charles Babbage, option C Edison, option D Tesla. ତ right answer option B, Charles Babbage.